ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20 ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଉଛି ଭାରତୀୟ କ୍ରିକେଟ ଟିମ୍। ଜୁନ୍ 5 ତାରିଖ ଅର୍ଥାତ୍ ଆଜି ଆୟରଲ୍ୟାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ ଖେଳିବ ଟିମ୍ ଇଣ୍ଡିଆ। ଆମେରିକାର ନ୍ୟୁୟର୍କର ନାସାଉ କାଉଣ୍ଟି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ ଆୟୋଜିତ ହେବ। ବିଶ୍ୱକପ୍ 2024ରେ ଦୁଇ ଦଳ ମଧ୍ୟରେ ଏହା ପ୍ରଥମ ମ୍ୟାଚ ହେବାକୁ ଯାଉଛି। ମ୍ୟାଚକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି କ୍ରିକେଟ ପ୍ରେମୀ। ଏହି ମ୍ୟାଚ ପୂର୍ବରୁ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ପ୍ରଶଂସକଙ୍କୁ ଏକ ବିଶେଷ ଅନୁରୋଧ କରିଛନ୍ତି। ଟିମ୍ ଇଣ୍ଡିଆର ସମଗ୍ର ବିଶ୍ୱରେ ପ୍ରଶଂସକ ଅଛନ୍ତି। ବିଶ୍ୱର କେଉଁ କୋଣରେ ଭାରତୀୟ ଦଳ କ୍ରିକେଟ ଖେଳିବାକୁ ଯାଆନ୍ତି, ପ୍ରଶଂସକମାନେ ବହୁ ସଂଖ୍ୟାରେ ସେମାନଙ୍କୁ ସମର୍ଥନ କରିବାକୁ ଆସନ୍ତି। ଆମେରିକାରେ ମଧ୍ୟ ସମାନ ଘଟଣା ଘଟିବ ବୋଲି ଆଶା କରାଯାଉଛି। ଭାରତର ଅଭ୍ୟାସ ମ୍ୟାଚ ଦେଖିବା ପାଇଁ ଅନେକ ପ୍ରଶଂସକ ଷ୍ଟାଡିୟମରେ ମଧ୍ୟ ପହଞ୍ଚିଥିଲେ। ଏହି ଅଭ୍ୟାସ ମ୍ୟାଚ ସମୟରେ ରୋହିତ ଶର୍ମାଙ୍କୁ ଭେଟିବା ପାଇଁ ଜଣେ ପ୍ରଶଂସକ ମ୍ୟାଚ ମଝିରେ ପଡ଼ିଆରେ ପହଞ୍ଚିଥିଲେ। ଏହାପରେ ଆମେରିକୀୟ ପୋଲିସ ପ୍ରଶଂସକକୁ ଧରିଥିଲା। ପୋଲିସ କର୍ମଚାରୀମାନେ ପ୍ରଶଂସକକୁ ତଳେ ପକାଇ ହାତରେ ବାନ୍ଧି ରଖିଥିଲେ। ଆମେରିକୀୟ ପୋଲିସ ଏହି ପ୍ରଶଂସକକୁ ଏପରି ଭାବେ ଧରିଥିଲେ ଯେପରି ସେମାନେ ଜଣେ ବଡ଼ ଅପରାଧୀକୁ ଧରିଛନ୍ତି। ଏହି ପ୍ରସଙ୍ଗରେ ରୋହିତ ଶର୍ମା କହିଛନ୍ତି ଯେ ପଡ଼ିଆ ଭିତରକୁ କେହି ଆସିବା ଉଚିତ ନୁହେଁ। ଏହି ପ୍ରସଙ୍ଗରେ ରୋହିତ ଶର୍ମା କହିଛନ୍ତି ଯେ ପଡ଼ିଆ ଭିତରକୁ କେହି ଆସିବା ଉଚିତ ନୁହେଁ। ଆମେ ଏହାକୁ ଉତ୍ସାହିତ କରିବୁ ନାହିଁ। ଏହି ପ୍ରଶ୍ନ ମଧ୍ୟ ସଠିକ ନୁହେଁ। ଭାରତର ନିୟମ ଅଲଗା, ଏଠାରେ ଥିବା ନିୟମଗୁଡ଼ିକ ଅଲଗା। ଆମେ ନିୟମ ପାଳନ କରିବା ଉଚିତ। ସେହି ସମୟ ମଧ୍ୟରେ ଅଧିନାୟକ ରୋହିତ ଶର୍ମା ମଧ୍ୟ ପ୍ରଶଂସକଙ୍କ ସହ କଠୋର ଆଚରଣ ନ କରିବାକୁ ପୋଲିସ କର୍ମଚାରୀଙ୍କୁ ଅନୁରୋଧ କରିଥିବା ଦେଖିବାକୁ ମିଳିଥିଲା। ଆମେରିକାରେ ଟି-20 ବିଶ୍ୱକପ୍ ଆୟୋଜନ କରାଯାଇଛି। ଦୁନିଆର ଏହି କୋଣରେ ପ୍ରଥମ ଥର ପାଇଁ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳାଯାଇଛି।